ସିଂହର ଗୁମ୍ଫାକୁ ଗଲେ ହାତୀର କପାଳ ଓ ମୋତି ମିଳେ। ବାଘ ଘରେ ବାଛୁରୀ ଲାଞ୍ଜ ଓ ଗଧର ଚମଡ଼ା ଦେଖିବାକୁ ମିଳେ। ଯିଏ ଯେଉଁଠି ଯେମିତି ଭାବରେ ରହୁନା କାହିଁକି, ତାର ଆବାସ ସ୍ଥଳରୁ ତା ଜୀବନଯାପନ ପ୍ରଣାଳୀ ଓ ଖାଦ୍ୟପେୟର ଆଭାସ ମିଳେ। ଯେଉଁ ପ୍ରାଣୀ ଦାନ ଦିଏ ନାହିଁ, ଭଜନ କରେ ନାହିଁ, ସାଧୁସଙ୍ଗ କରେ ନାହିଁ, ଗୁରୁଜନଙ୍କୁ ମାନେ ନାହିଁ, ତୀର୍ଥାଟନ କରେ ନାହିଁ, ସେ ବଞ୍ଚିଥାଇ ଲାଭ କିଛି ନାହିଁ। ତା ଜୀବନରେ କିଛି ସାର୍ଥକତା ନଥାଏ। ସେ ଶବ ସହିତ ସମାନ। ଯିଏ ଧନ ଲୋଭରେ ପାଗଳ ପ୍ରାୟ, ଖରାପ କାମ କରି ଧନ ଅର୍ଜନ କରେ, ପାପ ଶକ୍ତିରେ ବଳିଆନ, ନିଜକୁ ଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବୁଥିଲେ ମଧ୍ୟ ସେ ଭୀରୁ ଅଟେ। ତାକୁ ସର୍ବଦା ମରଣ ଭୟ ଘାରୁଥାଏ। ଯଦି କୌଣସି କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି, ତାହେଲେ ତାହା ଗୋପନରେ କରନ୍ତୁ। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନ୍ୟ କାହାକୁ ପ୍ରକାଶ କରନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।